କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ନେମାଳ ଥାନା ଅଧୀନସ୍ଥ ବରପଡ଼ା ପୋଲରୁ ଆଜି ଦିନ 3ଟା ସମୟରେ ସ୍ଥାନୀୟ ଅଞ୍ଚଳର ଜଣେ ଯୁବତୀ ଡେଇଁ ପଡ଼ିଥିବାର ସୂଚନା ମିଳିଛି। ଘଟଣାସ୍ଥଳରେ ଦମକଳ ବାହିନୀ ଓ ପୋଲିସ ଟିମ୍ ପହଞ୍ଚି ଖୋଜାଖୋଜି ଜାରି ରଖିଥିଲେ ସୁଦ୍ଧା ନଦୀର ଅଥଳ ଜଳସ୍ରୋତ ହେତୁ ଏପର୍ଯ୍ୟନ୍ତ କିଛି ଖୋଜ ଖବର ମିଳିପାରିନାହିଁ। ତେବେ ଯୁବତୀ ଜଣକ ନଦୀକୁ ଡେଇଁବାର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନଥିବା ବେଳେ ଯୁବତୀଙ୍କ ବାପା ଯୁବତୀଙ୍କର ମାନସିକ ରୋଗ ଥିବା କଥା ଗଣମାଧ୍ୟମରେ ପ୍ରକାଶ କରିଛନ୍ତି। ତେବେ ପୋଲିସର ତଦନ୍ତ ପରେ ଆଗକୁ ସତ୍ୟାସତ୍ୟ ଆସିବ ବୋଲି ସୂଚନା ମିଳିଛି। ନିଶ୍ଚିନ୍ତକୋଇଲିରୁ ଡମ୍ବରୁଧର ବେହେରାଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube.